ସାରା ଜଗତବାସୀ ଯାହାଙ୍କ ରୂପରେ ବିମୋହିତ ହେଇ ପଡ଼ନ୍ତି, ସେଇ ଅନିନ୍ଦ୍ୟ ସୁନ୍ଦର ରୂପକୁ ଆମ ସମ୍ମୁଖରେ ବାଢ଼ି ଦେଉଛନ୍ତି। ଆମେ ସମସ୍ତେ ଆଜି ତାଙ୍କର ରୂପରେ ବିମୁଗ୍ଧ ଚାହାଣୀରେ ଆମେ ବିମୁଗ୍ଧ ହେଇଯାଉଛେ, ତଲ୍ଲୀନ ହେଇଯାଉଛେ। ଭକ୍ତି ଭାବଧାରାରେ ପ୍ରଭୁ ତାଙ୍କର ଦୁଇ ନୟନରେ କୃପା ବାରି ଆମ ଉପରେ ଝାଡ଼ି ପକାଉଛନ୍ତି। ସେ କୃପା ବାରିଧି, ସେ ଦୁଇ ନୟନରୁ କୃପା ଝରି ପଡ଼ୁଛି ଆମ ଉପରେ, ସମସ୍ତଙ୍କ ଉପରେ। ପୁଣି ସେଇ ବୈଦିକ ଧ୍ୱନିରେ, ମନ୍ତ୍ର ଧ୍ୱନିରେ ଯଜ୍ଞର ଅୟମାରମ୍ଭ, ଯଜ୍ଞର ଆରମ୍ଭ ହେଉଛି। ଋଷିମାନେ ସେମାନଙ୍କର ଦିବ୍ୟ ଦୃଷ୍ଟିରେ ମନ୍ତ୍ରମାନଙ୍କୁ ଦିନେ ଦର୍ଶନ କରିଥିଲେ। ସେଥିପାଇଁ ବେଦରେ କୁହାଯାଉଛି ଋଷୟଃ ମନ୍ତ୍ର ଦ୍ରଷ୍ଟାରଃ। ଋଷିମାନେ ହିଁ ବେଦକୁ ମଣିଷ ସମାଜରେ ପ୍ରଚାର କରିଥିଲେ। ବେଦ ଗୁଡ଼ିକର ଦୁଇଟି ପ୍ରଧାନ ଅଙ୍ଗ ହେଲା କର୍ମକାଣ୍ଡ ଓ ଜ୍ଞାନକାଣ୍ଡ। ପ୍ରଥମେ ଆସେ କର୍ମକାଣ୍ଡ, ତତ୍ପରେ ଜ୍ଞାନକାଣ୍ଡ। କର୍ମକାଣ୍ଡରେ କେତେ ଗୁଡ଼ିଏ ଯଜ୍ଞର ଉଲ୍ଲେଖ ଅଛି, ଯେଉଁଥିରେ ଅଗ୍ନିକୁ ଆହୁତି ପ୍ରଦାନ କରାଯାଏ, ଯଥା ଅଗ୍ନିମୀଡ଼େ ପୁରୋହିତମ୍ ହୋତାରಂ ରତ୍ନଧାତମମ୍। ଏହା ବେଦର ଏକ ମନ୍ତ୍ର। କର୍ମକାଣ୍ଡରେ ବିଧି ନିଷେଧ ଓ ଆତ୍ମନିୟନ୍ତ୍ରଣର ବିଧି ବିଧାନ ସବୁ ଦର୍ଶାଯାଇ ମଣିଷ ଜୀବନକୁ ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ ଏଇ ଚାରି ଭାଗରେ ହିଁ ବିଭକ୍ତ କରାଯାଇଛି। କର୍ମକାଣ୍ଡ ମଣିଷକୁ ସଦାଚାର ଓ ଅସଦାଚାର କ'ଣ ତାହା ନିର୍ଦ୍ଦେଶ କରିଥାଏ। ଜ୍ଞାନକାଣ୍ଡକୁ ବେଦାନ୍ତ ବା ବେଦର ଶେଷ ବୋଲି କୁହାଯାଏ। ଜ୍ଞାନକାଣ୍ଡ ଉପନିଷଦ ଗୁଡ଼ିକ ମଧ୍ୟରେ ନିହିତ। ଉପନିଷଦ ମାନେ ଆମ ଭାରତୀୟ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବେଦ ଗୁଡ଼ିକ ଅନନ୍ତ। ବେଦକୁ ଚାରି ଭାଗରେ ବିଭକ୍ତ କରି ଯଥା ଋକ୍, ଯଜୁ, ସାମ ଓ ଅଥର୍ବରେ ବେଦର ସାରାଂଶ ସୁରକ୍ଷିତ ହେଲା। ଏବେ ଆମର ଜିଲ୍ଲାପାଳ ମହୋଦୟ ଆସି, ଚିଫ୍ ସେକ୍ରେଟାରୀ ମହୋଦୟ ଦର୍ଶନ କରୁଛନ୍ତି ଏ ଯଜ୍ଞ ମଣ୍ଡପକୁ, ପବିତ୍ର ଯଜ୍ଞ ମଣ୍ଡପକୁ। ସମସ୍ତଙ୍କ ମନରେ ଭକ୍ତିଭାବ, ସମସ୍ତେ ଭକ୍ତିଭାବରେ ଆପ୍ଲୁତ। ପୁଣି ଯଜ୍ଞକାଣ୍ଡର ସେଇ ଶୁଭାରମ୍ଭ। ସଂସାରରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରତିଷ୍ଠା ନିମିତ୍ତ ସେଇ ଚାରିଗୋଟି ବେଦର ଶିକ୍ଷା ଦିଆଯାଇଥିଲା। ବେଦଗୁଡ଼ିକ ମଣିଷମାନଙ୍କୁ ପୂଜା, ଆରାଧନା, ସଙ୍ଗୀତ ଏବଂ ଅସ୍ତ୍ରବିଦ୍ୟା ଆଦି ଶିକ୍ଷା ଦେଇ ଧର୍ମ ପୋଷଣ କରନ୍ତି ଏବଂ ଜଗତରେ ଶାନ୍ତି ଓ ସଂହତି ପ୍ରତିଷ୍ଠା କରନ୍ତି। ବେଦମାନେ ମନୁଷ୍ୟ ସମ୍ମୁଖରେ ଆଦର୍ଶ ଉପସ୍ଥାପନ କରି ତାହାକୁ ଅନୁସରଣ କରିବା ନିମନ୍ତେ ମନୁଷ୍ୟକୁ ପ୍ରେରଣା ଯୋଗାଇଥାନ୍ତି। ଆମେ କେହି ଜାଣୁ ବା ନ ଜାଣୁ, ଆମର ପ୍ରତ୍ୟେକ ଶୁଭାଶୁଭ କର୍ମ ପଛରେ କୌଣସି ନା କୌଣସି ବୈଦିକ ବାଣୀର ପ୍ରେରଣା ଥାଏ। ବିବାହ ଉତ୍ସବ ଠାରୁ ଅନ୍ତ୍ୟେଷ୍ଟି କ୍ରିୟା, ଏପରିକି ପିତୃଶ୍ରାଦ୍ଧ କ୍ରିୟାକଳାପରେ ମଧ୍ୟ ବେଦମାନେ ଆମର ପଥଦ୍ରଷ୍ଟା। ଆମେମାନେ କେବେ ହେଲେ ବେଦକୁ ବିସ୍ମରି ଯିବା ଉଚିତ ନୁହେଁ। ସେମାନଙ୍କ ପ୍ରତି ଅକୃତଜ୍ଞ ହେବା ଉଚିତ ମଧ୍ୟ ନୁହେଁ। ଈଶ୍ୱର ଓ ଜଗତ ଅଭିନ୍ନ, ଏହା ହିଁ ପରମ ସତ୍ୟ। ଆମର ବୁଦ୍ଧି, ଚେତନା ସବୁ ହିଁ ଈଶ୍ୱର। ତେଣୁ ସେ ହୃଦୟେଶ୍ୱର ଆମ ହୃଦୟ ମଧ୍ୟରେ ଥାଇ ଆମକୁ ଦିବ୍ୟ ଜ୍ଞାନରେ ମଣ୍ଡିତ କରି ଆମ ଜୀବନକୁ ସାର୍ଥକ କରନ୍ତି। କେଡ଼େ ସୁନ୍ଦର ଦିଶୁଛି ଆଜି ଶ୍ରୀକ୍ଷେତ୍ରର ସହର। ସମସ୍ତଙ୍କ ଏ ସହରବାସୀଙ୍କ ମନରେ ଆଜି ଉତ୍କଣ୍ଠା, ଆଉ କିଛି ଦିନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯେଉଁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ଏ ସୁନ୍ଦର ପୁରୀ ସହରକୁ ଆହୁରି ସୁନ୍ଦର ଭାବରେ ସଜେଇ ଦିଆହେଇଛି। ସମସ୍ତଙ୍କ ମଣିଷ ଭିତରେ ସେଇ ଦିବ୍ୟ ଜ୍ଞାନର ଉଦ୍ରେକ ହୋଇଛି, ଯାହାକୁ ଭଗବାନ ଦେଖି ସନ୍ତୁଷ୍ଟ ହୁଅନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ସୁନ୍ଦର ପରିକ୍ରମା ପ୍ରକଳ୍ପ, ଯାହାକୁ ଯାହାକୁ ପାଦ ଦେବା ମାତ୍ରେ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଭକ୍ତିରେ ଆଜି ଭିଜି ଯାଉଛନ୍ତି ଭକ୍ତ। ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ବିଭିନ୍ନ ବେଶ ବି ଚାରିଆଡ଼େ ପ୍ରଦର୍ଶନ କରାଯାଉଛି। ତେଣୁ ଇଏ ସମସ୍ତ ମଠ ଆଶ୍ରମ ଏ ଯାହା ଦେଖାଯାଉଛି, ଇଏ ସବୁ ତାର ପରିବର୍ଦ୍ଧିତ ନୂତନ ରୂପ, ନୂତନ ସଂସ୍କରଣ। ଇଏ ମେଘନାଦ ପାଚେରୀ ଯାହା ଦୃଶ୍ୟମାନ ହେଉଛି, ଶ୍ରୀମନ୍ଦିରର ଅଭେଦ୍ୟ ସୁରକ୍ଷା ବଳୟ ରୂପେ କାର୍ଯ୍ୟ କରିଥାଏ। ଶ୍ରୀମନ୍ଦିରର ସଂସ୍କୃତି ସହ ଏହାର ସମ୍ପର୍କ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ବିଶ୍ୱାସ ରହିଛି, ମହୋଦଧି ନିକଟବର୍ତ୍ତୀ ହୋଇଥିବା ସତ୍ତ୍ୱେ ମେଘନାଦକୁ ସମୁଦ୍ରର ଗର୍ଜନ ଶୁଭେ ନାହିଁ। ମେଘନାଦ ପାଚେରୀ ହେଉଛି ଶ୍ରୀମନ୍ଦିରର ବାହାର ବେଢ଼ା ପାଚେରୀ। ସାଣ ପଥରରେ ନିର୍ମିତ ଏହି ପାଚେରୀରେ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଚାରୋଟି ଦ୍ୱାର ରହିଛି। ଆମେ ସମସ୍ତେ ସେୟାକୁ ଦେଖିପାରୁଛେ। ଏହି ଚାରି ଦ୍ୱାର ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗର ଅବସ୍ଥିତି ଅନୁଯାୟୀ ଯଥାକ୍ରମେ ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ହସ୍ତିଦ୍ୱାର ଓ ଅଶ୍ୱଦ୍ୱାର ନାମରେ ନାମିତ କରାଯାଇଛି। ପରିକ୍ରମା ବଳୟରେ ମୋଟ ତିନୋଟି ଚଲାପଥ ରହିଛି ଏବଂ ପାଚେରୀ ରହିଛି। ପରିକ୍ରମା ପଥରେ ଥରେ ବୁଲି ଆସିଲେ ଜଗନ୍ନାଥ ପ୍ରେମୀ ସମ୍ପୂର୍ଣ୍ଣ ମେଘନାଦ ପାଚେରୀ ସହ ଶ୍ରୀମନ୍ଦିରର ଆଧ୍ୟାତ୍ମିକ ସମ୍ପୂର୍ଣ୍ଣତାର ଅନୁଭବ ପାଇପାରିବେ।